ହଁ, ମୁଁ ଏବେ ଆସି ସେଇ ଗାଁରେ ପହଞ୍ଚିଗଲି। ନାଇଁ, ଏଇଟା ତ ଗାଁ ନୁହଁ, ମନ୍ଦିର ମାଳିନୀ ଗାଁ। ଏଠି ଯେତେ ସବୁ ପୁରୁଣା ମନ୍ଦିର ଅଛି, ଯେତେ ଶିଳାଲେଖ ଅଛି, ସେସବୁ ଉପରେ ଷ୍ଟଡି କରିବା ପାଇଁ ମୋତେ ପାଖାପାଖି 6 ମାସରୁ ଅଧିକ ଲାଗିଯିବ। ହଁ, ମୁଁ ଏବେ ବାବା ଜଗତେଶ୍ୱର ମନ୍ଦିରକୁ ଯିବି। ରଖୁଛି, ବାଏ।
ହାଏ। ତମେ କିଏ? କୋଉଠୁ ଆସିଛ?
ମାଇସେଲ୍ଫ ପ୍ରୀତି, ପ୍ରୀତି ପଟ୍ଟନାୟକ।
ସିରାର କଣ ଆମେ ଜାଣୁନା ମ୍ୟାଡ଼ାମ। ଆଣ୍ଟି ଓଡ଼ିଆ ଟୋକା, ଓଡ଼ିଆ କହୁ, ଓଡ଼ିଆ ଶୁଣୁ। ଯାହା କହିବାର ଅଛି ଓଡ଼ିଆରେ କୁହ। ତମ ନାଁଟା?
ମୋ ନାଁ ପ୍ରୀତି, ପ୍ରୀତି ପଟ୍ଟନାୟକ।
କୋଉଠୁ ଆସିଛ? ସ୍ୱର୍ଗରୁ, ନନ୍ଦନକାନନରୁ ନା କୁଞ୍ଜବନରୁ?
ବାଙ୍ଗାଲୋରରୁ ଆସିଛି।
କଣ ପାଇଁ ଆସିଛ? କଣ ପ୍ରେମ କିଣିବାକୁ ନା ପ୍ରୀତି ବାଣ୍ଟିବାକୁ?
ନାଇଁ, ସେସବୁ ପାଇଁ କିଛି ନୁହଁ। ମୁଁ ଭାରତରେ ଥିବା ପୁରୁଣା ମନ୍ଦିର ଓ ଶିଳାଲେଖ ଉପରେ ବାଙ୍ଗାଲୋରରେ ଆଇଆଇଟିରେ ରିସର୍ଚ୍ଚ କରୁଛି। ତା ଛଡ଼ା ଏ ଗାଁରେ ଅନେକ ପୁରୁଣା ମନ୍ଦିର ଓ ଖୋଦେଇ ପଥର ଶିଳାଲେଖ ଅଛି। ସେଇ ସବୁ ଉପରେ ରିସର୍ଚ୍ଚ କରିବାକୁ ମୁଁ ଏ ଗାଁକୁ ଆସିଛି। କହିଲୁ, ଏତେ କଥା ପଚାରିବାକୁ ଆପଣମାନେ କିଏ? କଣ ଏ ଗାଁର ଗୁଣ୍ଡା?
ସରିଗଲା ରେ ଚା। ତମେ ଭୁଲ କଲ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ବାଘ ଶିକାର ଦେଇଥିଲେ ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି। ଆମ ଗାଁକୁ ନୂଆ ଆସିଛି, ଫାସରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ଗୁଡୁ ନୁହଁ, ସବୁ ଜାଗାରେ ଦୁଷ୍ଟାମି ଚଳେନି। ତୁ କହିଲୁ ମ୍ୟାଡ଼ାମ ପ୍ରଥମ ଥର ଗାଁକୁ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। ମ୍ୟାଡ଼ାମ, ମାଇସେ ତେଜ ମୋ ପାଖ, ସନ ମିନୁ ମୋ ପାଖ, ସାରି ଦେଲାରେ ଚା। ମ୍ୟାଡ଼ାମ, ଏଇ ଗାଁ ମୁଣ୍ଡରେ ଆମ ଘର। କିଛି ଯଦି ଅବଜେକ୍ସନ ନଥାଏ, ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢ଼େଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାହା ହଉ, ଏଇକି ପଦ ମିଠା କଥା ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଆସୁଛି।
ଏ ଶୁଣ, ଏତେ ଦୂରରୁ ଆସିଛନ୍ତି, ଘର ଆଡ଼େ ଆସୁନାହାନ୍ତି? ପଖାଳ ଭାତ, ଶାଗ ଭଜା, ଶୁଖୁଆ।
ନୋ thanks, କିଛି ବି ଦରକାର ନାହିଁ।
ସାରି ଦେଲାରେ ଚା। ନା ଭଉଣୀ ଦୁଷ୍ଟ ସ୍ମାର୍ଟ ସିଟି ଝିଅ ବେଙ୍ଗଲୋରରୁ ଆସୁଛନ୍ତି, ସେ କଣ ପଖାଳ ଭାତ ବୁଝିପାରିବେ? ତାଙ୍କ ଇଂଲିଶରେ କହ ୱାଟର ରାଇସ୍।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ।
ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ।
ବାଘ ଛୁଆ। ଆରେ ଆଶ୍ଚର୍ଯ୍ୟ ହଉଛୁ କି? ଜଳବାୟୁ ପରିବର୍ତ୍ତନ ପୃଥିବୀପୃଷ୍ଠର ବାଘମାନେ ଲୋପ ହେଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୋକିଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏଇମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଝିଅ ମୋ ଛୁଆଙ୍କ ଦେହରେ ହାତ ଦେଇଛୁ। ଆଜି ଦେଖିବୁ ବାଘ ମେଳରେ ହରିଣୀ ବସିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲୁ ଷ୍ଟାର୍ଟ। ଏଥର ମହାବଳ ଆଟକ ସହିବାକୁ ପ୍ରସ୍ତୁତ ହେଇଯା ମେସି ବାଙ୍ଗାଲୋର।